ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 9। ଆମେ କଥା ହେବା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମେଡ଼ିସିନ କ'ଣ ଦେଲି ଏବଂ ଆଜି ଫାର୍ମର ମୋର ମ୍ୟାନେଜମେଣ୍ଟ କ'ଣ ରହିଲା, ସବୁ ଜିନିଷ ଆପଣଙ୍କୁ ଜଣେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଦେଖିବା ପାଇଁ। ତ ଆମେ ଆଜି ପ୍ରଥମ ସକାଳୁ ଆମର ମୁଖ୍ୟ କାମ ଥିଲା, ଜାଗା ଆମେ ବଢ଼େଇଛୁ। ଆପଣ ଦେଖିପାରିବେ, ଏଇ ଯେଉଁ ପାର୍ଟିସନ୍ ଯେଉଁ ଦିଆହେଇଛି, ସେ ପାର୍ଟିସନ୍ ପର୍ଯ୍ୟନ୍ତ ବାର୍ଡ଼ ଥିଲେ। ଆମେ ଏଇଟାକୁ ବଢ଼େଇଛୁ ଆଜି ଅଳ୍ପ। ଆଉ ଆମେ ଏବେ ଟିକେ ହର୍ଟିକଲଚର ଉପରେ କାମ କରିବା ପାଇଁ ଚାହୁଁଛୁ। ଯାହା ଆପଣମାନଙ୍କ ପାଖରେ, ଯାହା ପାଖରେ 7-8 ଏକର କିମ୍ବା 15 ଏକର, 10 ଏକର ଯାହା ବି ଜାଗା ଅଛି, ଡ୍ରାଏ ଲ୍ୟାଣ୍ଡ ଅଛି, ଯେଉଁଟାକି ଆପଣଙ୍କର ୱେଷ୍ଟ ହେଇ ପଡ଼ିଆ ପଡ଼ିଥିବ, କିମ୍ବା ଆପଣଙ୍କର ନଜରରେ ଯଦି କେଉଁଠି ଅଛି, ତ ପାଖାପାଖି ଏଇ ଢେଙ୍କାନାଳ ପାଖାପାଖି, ଢେଙ୍କାନାଳ ହେଲେ ମୋତେ ଟିକେ ବହୁତ ସୁବିଧା ହେବ। ଯଦି ଆପଣଙ୍କ ଏରିଆରେ କେଉଁଠି ଅଛି, ଯେହେତୁ ମୋର ଓଡ଼ିଶା ସାରା ସମସ୍ତେ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ଲିଜ୍ରେ ଯଦି ମିଳିପାରିଲା, SC ST ଜାଗା ହେଲେ ମଧ୍ୟ ଚଳିବ। ଯଦି 12-15 ବର୍ଷ ପାଇଁ, 15 ବର୍ଷ ପ୍ଲସ୍ ଯଦି ଲିଜ୍ରେ ମିଳିପାରିଲା, ତାହେଲେ ମୋତେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କଲ୍ କରିବି, ଆପଣଙ୍କ ସହିତ କଥା ହେବି। ଅଳ୍ପ ଫାଙ୍କା ରହିଲା, ପାଖାପାଖି ମୋର ଫାଙ୍କା ରହିଲା 1200 ସ୍କୋୟାର ଫୁଟ ଖଣ୍ଡେ ଫାଙ୍କା ଅଛି। ଆଉ ଆଜି ଆମେ ଆମର ଆଜି ଡେ ହେଉଛି 9 ଦିନ। 9 ଦିନରେ ଆମେ ପାଖାପାଖି ଫାର୍ମର 80% ଜାଗା ବଢ଼େଇ ସାରିଛୁ। ଆଉ ଯେଉଁ ଅବଶିଷ୍ଟ 20% ଜାଗା ରହିଲା, ଆମେ ତାକୁ ବଢ଼େଇ ଦେବୁ। ଦେଖନ୍ତୁ, ମୁଁ ଆପଣଙ୍କ ଆପ୍ରେ ବି ଦେଖାଉଛି, ମୋର ମୋର୍ଟାଲିଟି ପାଖାପାଖି 7195 ବାର୍ଡ଼ ଚିକ୍ସ ପ୍ଲେସମେଣ୍ଟ ହେଇଥିଲା। 135 ଭଳିଆ ବାର୍ଡ଼ ମୋର୍ଟାଲିଟି ହେଇଗଲାଣି 9 ଦିନରେ। ତ ଏ ଆଇବିର ଏଇ ଜିନିଷଟା ମୋର ଜମା କଣ୍ଟ୍ରୋଲ ହେଉନି, ଯେଉଁଟାକି ମୋର୍ଟାଲିଟି କଣ୍ଟ୍ରୋଲ। ଏଇ ଫାଷ୍ଟ ୱିକ୍ ଭିତରେ ମୋର୍ଟାଲିଟି ଟିକେ ହାଇ ହେଇଯାଉଛି, ତାପରେ ଟିକେ କଣ୍ଟ୍ରୋଲ ହେବ। ମୁଁ ବି ବୁଝିପାରୁନି, ମୋର ଏଇଟା ହେଉଛି କି ସମସ୍ତଙ୍କର ହେଉଛି, ଏଇଟା ମୁଁ ଜାଣିପାରୁନି। ତ ବାର୍ଡ଼ ଆପଣ ଦେଖନ୍ତୁ, ଏଇ ପ୍ରକାର ଅଛନ୍ତି। ବର୍ତ୍ତମାନ ମେଡ଼ିସିନ ଉପରେ ଯଦି କଥା ହେବା, ଆମର ଆଜି ସକାଳୁ ଲାଗିଥିଲା ଭିଭା ବୁଷ୍ଟ। କାଲି ଯେଉଁ ମେଡ଼ିସିନ ଲାଗିଥିଲା, ଆଜି ସେଇ ମେଡ଼ିସିନ ଲାଗିଥିଲା। ଭିଭା ବୁଷ୍ଟ ଲଗେଇବାର କାରଣ ହେଲା, ବର୍ତ୍ତମାନ ବାର୍ଡ଼ ଆଜି 9 ଦିନର। ଆପଣ ଜାଣିଥିବେ, ଆଇବିଏଚ୍ ସାଧାରଣତଃ ଆଇବିଏଚ୍ ମୋର୍ଟାଲିଟି ଯେଉଁ ହୁଏ, 10-11 ଦିନରୁ ଷ୍ଟାର୍ଟିଂ ହୁଏ। 11 ଦିନରୁ ବାର୍ଡ଼ କିଲେ ଆଭରେଜ୍ ହେଲା ପର୍ଯ୍ୟନ୍ତ ଆଇବିଏଚ୍ ମୋର୍ଟାଲିଟି ଲାଗି ରୁହେ। ଯଦି ବାର୍ଡ଼ଙ୍କର ଆରି ଭିତରେ ଆପଣ ଟିକେ ବାର୍ଡ଼ଙ୍କୁ ହ୍ୟୁମିନିଟି ପାୱାର ଯଦି ବାର୍ଡ଼ଙ୍କର ବଢ଼େଇ ଥିବେ, ମେଡ଼ିସିନ ଦେଇକି କି ମଲ୍ଟିଭିଟାମିନ୍ ହରିକା ଦେଇକି, ତ ସେଥିପାଇଁ ଆମର ଭିଟାମିନ୍ ଇ ତା ଦେହରେ ରହୁଛି। ସେଥିପାଇଁ ଭିଟାମିନ୍ ଇରେ ଯେଉଁ ମେଡ଼ିସିନଟା ରହୁଛି ଆଇବିର, ସେଇଟା ଗୋଟେ ଭଲ ମେଡ଼ିସିନଟା ଭିଭା ବୁଷ୍ଟ। ଆପଣ ଚାହିଁଲେ ବି ଭିଟାମିନ୍ ଇର ଯେକୌଣସି ଜିନିଷ ଆଣିକି ଆପଣଙ୍କର ଠିକ୍ 9-10 ଦିନ ପୂର୍ବରୁ ଲଗେଇ ପାରିବେ। କାରଣ ଲଗେଇଦେଲେ ବାର୍ଡ଼ଙ୍କର ଟିକେ ବାର୍ଡ଼ ଟିକେ ମାନେ କ'ଣ ମାନେ ଟିକେ ଚିକଣ ଦେଖାଯିବେ, ମାନେ ପୁରା ଗ୍ଲେସ୍ ଟିକେ କରିବେ। ଆପଣ ଜାଣିପାରିବେ ଭିଟାମିନ୍ ଇର କାମ କ'ଣ। ଭିଟାମିନ୍ ଇର ଇସି ଗୋଟେ ଆସୁଛି, ବହୁତ ପ୍ରକାର ମେଡ଼ିସିନ ଆସୁଛି ଭିଟାମିନ୍ ଇର, ତ ଆପଣ ଆଣିକି ଲଗେଇ ପାରିବେ। ରାତିରେ ଯଦି ମେଡ଼ିସିନ କଥା ହେବେ, ତ ମୋର ଆଜି ଟିକେ ଏଇ ଏକ୍ସଟେନସନ୍ ହରିକା କରିବାରେ ସମୟ ଲାଗିଲା। ମୁଁ ପାଖାପାଖି ମୋର ମେଡ଼ିସିନ ଦେଇନଥିଲେ ପିଲା, 12ଟା ପାଖାପାଖିରେ ମେଡ଼ିସିନ ଦିଆହେଲା। ତ ରାତିରେ ମୁଁ କାଲି ସର୍କୋଫ୍ରାଲ ପି ଚଲେଇଥିଲି, ଆଜି ବି ସର୍କୋଫ୍ରାଲ ପି ଚଲେଇବା କଥା। ତ ମୋ ପାଖରେ ଆଜି ଟିକେ ସମୟ, ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ସରିଲାନି, ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି ଦେବିନି ଆଜି ମେଡ଼ିସିନ। ହାଲକାରେ ବାର୍ଡ଼ ଟିକେ ଟିକେ ମାନେ କାଲି ସାଉଣ୍ଡ କରୁଥିଲେ, ସେଥିପାଇଁ ବାର୍ଡ଼କୁ କାଲି ଟିକେ ସ୍ପ୍ରେ ମଧ୍ୟ କରାଯାଇଥିଲା କାଲି ଫାର୍ଷ୍ଟ ଟାଇମ୍। ତ ବର୍ତ୍ତମାନ ଏଇ ରାତିରେ କିଛି ନାହିଁ, କେବଳ ୱାଟର ସାନିଟାଇଜର ପଡ଼ିକି ଖାଲି ପାଣି ଦିଆହେବ। ଯେହେତୁ ବାର୍ଡ଼ ଟିକେ କାଲି ସାଉଣ୍ଡ କରୁଥିବାର ମୁଁ ଫାର୍ମ ଭିତରେ ବୁଲିବା ସମୟରେ ଶୁଣିଲି, ତ ସେଥିପାଇଁ ଆଉ ଭିଟାମିନ୍ ଅଧିକ ଲଗେଇବୁନୁ, ଖାଲି ସେ ଭିଟାମିନ୍ ଯାହା ଲାଗିବ। ବର୍ତ୍ତମାନ ଟିକେ ବର୍ଷା ଚାଲିଛି, ବର୍ତ୍ତମାନ ଓଡ଼ିଶାରେ ତ ଚାରିଆଡ଼େ ଆପଣ ଜାଣିଥିବେ ବର୍ଷା ଚାଲିଛି, ତ ବାର୍ଡ଼ଗୁଡ଼ା ଟିକେ ଟିକେ ଜାକି ହେଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ଟିକେ ଟିକେ ଡିଷ୍ଟର୍ବ କରୁଛୁ। ଏମିତି ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଟିକେ ସଫିସିଏଣ୍ଟ ହାଇଟ୍ରେ ନାହିଁ ନିପଲ୍, ସେଥିପାଇଁ ବାର୍ଡ଼ ଅଣେଇ ହେଇକି ପାଣି ପିଉଛନ୍ତି। ଏଇଠି ଆମେ ଟିକେ ଆଡ଼ଜଷ୍ଟ କରିବୁ। ଗୋଟେ ଜାଗା ନିପଲ୍ ଟିକେ ଡାଉନ୍ ଥିଲା, ଆମେ ଆଡ଼ଜଷ୍ଟ କଲୁ। ମୁଁ କାଲିର ଭିଡ଼ିଓଟା ଯଦି ଦେଖିନାହାନ୍ତି, ଯାଇକି ଦେଖିବେ। ନିପୁଲ କେମିତି ଆଡ଼ଜଷ୍ଟ କରିବେ, ନିପୁଲର ପ୍ରେସର କେତେ ଦେବେ, ବାର୍ଡ଼ କେତେ ଦିନର ବାର୍ଡ଼ କେତେ ପ୍ରେସର ପାଣି ପିଇବା କଥା, ସବୁ ଜିନିଷ କାଲି ଗୋଟେ ଭଲ ଭିଡ଼ିଓଟେ ମୁଁ ଅପଲୋଡ଼ କରିଥିଲି। ଚାହିଁଲେ ଯାଇ ମୋ ଚ୍ୟାନେଲରେ ଅଛି, ଦେଖିପାରିବେ। ଆଉ ଲିଟର ତ ସବୁଦିନ ଘଣ୍ଟା ହେଉଛି। ବର୍ତ୍ତମାନ ଗୋଟେ ଫ୍ୟାନ୍ ରନିଂ ଚାଲିଛି। ଆଜି ମୋର କେତେ ଦିନ ହେଲା? ଆଜି ତ 9 ଦିନ ଆପଣଙ୍କୁ କହିଲେ। 9 ଦିନରେ ଗୋଟେ ଫ୍ୟାନ୍ ରନିଂ ପୁରା କଣ୍ଟିନ୍ୟୁ ଚାଲିଛି। ରାତିରେ ଦିନରେ ସେମିତି ରନିଂ ଚାଲିଛି। ମୋର ଏସିର ମ୍ୟାନେଜମେଣ୍ଟ ଏହି ପ୍ରକାର ଚାଲିଛି। ଆମର ଯେଉଁ ଅଳ୍ପ ମାନୁଆଲ୍ ଡିଙ୍କର ରଖିଥିଲୁ, ଚିକ୍ସ ଡିଙ୍କର, ଆଜି ସବୁଯାକ ଚିକ୍ସ ଡିଙ୍କର ଉଠେଇଦେଲୁ। ବର୍ତ୍ତମାନ ନିପଲରେ ସିଧା ଦିଆହେଇଯାଇଛି। ନିପଲରେ ଯାହା ଯେତିକି ପାଣି ପିଇବେ ପିଇବେ। ଚିକ୍ସ ଡିଙ୍କର ଆଜି ପୁରା ଉଠିଯାଇଛି। ସବୁଠୁ ବଡ଼ କାମ ହେଉଛି ମୁଖ୍ୟ କାମ ବର୍ତ୍ତମାନ ରହୁଛି ଛୋଟବେଳେ ଯେଉଁ 15 ଦିନ ପର୍ଯ୍ୟନ୍ତ ଜାଗା ଠିକ୍ ସମୟରେ, ଠିକ୍ ଟାଇମ୍ରେ, ପୁରା ଠିକ୍ ପ୍ରୋସିଜିଓରରେ ବଢ଼େଇବାର ଅଛି। ଯଦି ଆପଣ ଜାଗା ଲେଟ୍ ଦେବେ, ମୋର୍ଟାଲିଟି ହାଇ ହେବ, ସବୁ ଜିନିଷ ହେବ। ବାର୍ଡ଼ ଗୁଡ଼ା ୱିକ୍ ହେବେ। ବାର୍ଡ଼ ୱିକ୍ ହେଲେ ଫେର ଆପଣଙ୍କର IBS ଧରିବ, ସେ ବହୁତ ପ୍ରକାର ହେବ। ସେଥିପାଇଁ ଠିକ୍ ଠିକ୍ ସମୟରେ ଜାଗା ବଢ଼ାନ୍ତୁ। ତ ଆଜି ବାର୍ଡ଼ କିପରି ଅଛନ୍ତି, ଆଜି ପୁରା ମୁଁ ଆପଣଙ୍କୁ ଫାର୍ମ ଭିତରେ ବୁଲିକି ଦେଖେଇଲି। ଯଦି ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ, ମୁଁ 100% ଆପଣଙ୍କୁ ରିପ୍ଲାଏ ଦେବି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।